କୋଭିଡ କଟକଣା ମଧ୍ୟରେ ବ୍ରହ୍ମପୁର ସହରରେ ଦୁର୍ଗାପୂଜା ପାଳନ କରିବା ନିମନ୍ତେ ଏସ୍ଓପି ଜାରି କଲେ ବ୍ରହ୍ମପୁର ଉପଜିଲ୍ଲାପାଳ। ଗାଇଡଲାଇନ୍ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ବିନା ସହରର ବିଭିନ୍ନ ମଣ୍ଡପଗୁଡ଼ିକରେ ମାଙ୍କର ପୂଜା କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଗାଇଡଲାଇନ୍ ଅନୁସାରେ 4 ଫୁଟ ଉଚ୍ଚତା ମଧ୍ୟରେ ମୂର୍ତ୍ତିକୁ ପୂଜା କରିବା ସହ ପେଣ୍ଡାଲକୁ ଚାରିପଟୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମଣ୍ଡପରେ ଭକ୍ତ କର୍ତ୍ତାଙ୍କ ସମେତ 7ରୁ ଅଧିକ ଜଣ ରହିପାରିବେନି। କୋଭିଡ ନିୟମ ମାନି ମଣ୍ଡପରେ ସାମାଜିକ ଦୂରତା ଓ ମାସ୍କର ବ୍ୟବହାର କରିବାକୁ ବାଧ୍ୟ କରାଯାଇଥିବା ବେଳେ ମଣ୍ଡପରେ ମ୍ୟୁଜିକ୍ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ଏହାସହ ଭସାଣି ଶୋଭାଯାତ୍ରା ଉପରେ କଟକଣା ଜାରି କରାଯାଇଥିବା ବେଳେ କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିୟମ ଉଲ୍ଲଂଘନ କଲେ ମହାମାରୀ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ପୂଜା ମଣ୍ଡପର ସଦସ୍ୟମାନେ।
ଏ 4 ଫୁଟ ତଳେ ରହିବ और public address system, mike system କିଛି ଆପଣ ୟୁଜ କରିବେ ନାହିଁ। ଏ ପୁରା silent observation, maximum 250 square feet ତଳେ ରହିବ और କୋଭିଡ ର ସବୁ ପ୍ରୋଟୋକଲ ଫଲୋ କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟୁଜ और रेगुलर ସାନିଟାଇଜେସନ। जो भी କର୍ତ୍ତା ମାନେ ଭିତରେ ପନ୍ଦଲ ଭିତରେ ଅଛନ୍ତି, ସେ ସବୁବେଳେ ଭଲ ମାସ୍କ ପିନ୍ଧିକି ରହିବେ। ଭଲ ମାସ୍କ ମାନେ ଇଏ ରହୁଛି, ସେ ଫେସ୍ ସିଲ୍ଡ ପିନ୍ଧିବେ और ଗ୍ଲୋଭ୍ସ ବି ପିନ୍ଧିକି ରହିବେ। ଯୋଉମାନେ ଭିତରେ ପନ୍ଦଲ ଭିତରେ ଅଛନ୍ତି, ଏ କଣ୍ଡିସନ ରଖିବେ। ଭିତରେ ଗୋଟେ ସ୍ପ୍ରେ ଭଳିଆ ବି ରଖିବେ और ପନ୍ଦଲ ଭିତରେ make the arrangement. ଯାତ୍ରା ଭଳିଆ କରି ମୂର୍ତ୍ତିକୁ ସେ ପଣ୍ଡକୁ ନେଇକରି ସେଇଠି ଇମର୍ସନ ଆପଣ କରିପାରିବେ। କିଛି ଯାତ୍ରା ଭଳିଆ ହେବ ନାହିଁ, ଆପଣ ଚାଲିକି ଯାଇପାରିବେ ନାହିଁ। ଡାଇରେକ୍ଟ କିଛି ଡାନ୍ସ ପ୍ରୋଗ୍ରାମ ଭଳିଆ କିଛି ହେବ ନାହିଁ।
ଆସନ୍ତା 17 ତାରିଖରୁ ଆମର ଦୁର୍ଗା ପୂଜା ଆରମ୍ଭ ହେବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ଅଲରେଡ଼ି ଗାଇଡ଼ଲାଇନ୍ସ ଦିଆଗଲା। ତ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଗୋଟେ ଆଫିଡେଭିଟ୍ ଆଜି ଆମେ ଗୋଟେ ଫର୍ମାଟ୍ ସମସ୍ତ ପୂଜା କମିଟିସ୍କୁ ଆମେ ଦେଇଛୁ। ସେ ଫର୍ମାଟ୍ରେ ଯେଉଁ ବି କଣ୍ଡିସନ୍ସ ଆମକୁ ଆଗରୁ ପ୍ରେସ୍କ୍ରାଇବ୍ କରିଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଜିଲ୍ଲା ପ୍ରଶାସନ ତରଫରୁ, ସେଇ ରହୁଛି ସେ ଆଫିଡେଭିଟ୍ ଭିତରେ। ସମସ୍ତ ପୂଜା କମିଟି ଛୋଟ ସାଇଜ୍ର ଗୋଟେ ପନ୍ଦଲ କରିକେ ଯେଉଁ ବି ନୀତିକାନ୍ତି ଅଛି, ଖାଲି ନୀତିକାନ୍ତି କରିବା ପାଇଁ ଆମେ ପରମିସନ୍ ଦେଉଛୁ। ପନ୍ଦଲ ଭିତରେ ମ୍ୟାକ୍ସିମମ୍ 5ରୁ 7 ଜଣ ହିଁ ରହିପାରିବେ और ପନ୍ଦଲ ଭିତରେ जो भी ସୋସିଆଲ ଡିଷ୍ଟାନ୍ସିଂର ପ୍ରୋଟୋକଲ୍ ଅଛି, କୋଭିଡ-19 ରିଲେଟେଡ୍ ପ୍ରୋଟୋକଲ୍ସ और ଗାଇଡ଼ଲାଇନ୍ ସବୁ ପାଳନ କରିବେ। और ସମସ୍ତଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଅନୁରୋଧ କଲି, जो କର୍ତ୍ତାମାନେ और ପୂଜାରୀମାନେ ପନ୍ଦଲ ଭିତରେ ରହୁଛନ୍ତି, ରହିବେ, ସେ ପ୍ରପର ମାସ୍କ और ଗ୍ଲୋଭ୍ସ और ପୁରା ସାନିଟାଇଜର ସବୁ ରଖିକେ ସେ ପୂଜା ସବୁ ପାଳନ କରିବେ। और ଆଉ ଗୋଟେ ମୁଖ୍ୟ କଥା ଅଛି, ସବୁ ପୂଜା ପନ୍ଦଲ CCTV ସର୍ଭେଲେନ୍ସରେ ରହିବ और ପୋଲିସ ତରଫରୁ और ଜିଲ୍ଲା ପ୍ରଶାସନ ତରଫରୁ जो ବି ସପୋର୍ଟ ଦେବାକୁ ପଡ଼ିବ, ସେଇଟା ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ସ ଦିଆଗଲା ସମସ୍ତଙ୍କୁ। और ଫାୟାର ସେଫ୍ଟି ଉପରେ ବି କଥା ହେଇଥିଲୁ और ଇଲେକ୍ଟ୍ରିସିଟି, ଯେଉଁ ଲୋକଙ୍କର ଇଲେକ୍ଟ୍ରିସିଟି ଦରକାର ପଡ଼ିବ और BMC ତରଫରୁ ଯେଉଁ ବି ସର୍ଭିସେସ୍ ଦରକାର ହେବ, ତା ପାଇଁ ବି ଆମେ ଆଜି ଡିସ୍କସନ୍ କରିଥିଲୁ। ଗତ ବର୍ଷ ସେମିତି ଯେମିତି ହେଇଥିଲା, ଚାରି ଲୋକେସନରେ ଇମର୍ସନ୍ ପାଇଁ ଆମେ ପରମିସନ୍ ଦେଉଛୁ। ବଟ୍ ଇମର୍ସନ୍ କିଛି ଯାତ୍ରା ବାତ୍ରା ହେବ ନାହିଁ। ଡାଇରେକ୍ଟଲି ମାଙ୍କର ମୂର୍ତ୍ତିକୁ ନେଇକି ସେଇଠି ଯାଇକରି ସେ ଇମର୍ସନ୍ ପ୍ରୋସେସଟା କରିପାରିବେ। ଏଭଳିଆ ଆମେ 10-12ଟା କଣ୍ଡିସନ୍ସ ଆମେ ଦେଇଥିଲୁ। ସମସ୍ତ ରାଜି ଅଛନ୍ତି ସେ କଣ୍ଡିସନ୍ସକୁ ନେଇକି ଏ ବର୍ଷ ଏ ପୂଜାଟା ଅବଜର୍ଭେସନ୍ କରିବା ପାଇଁ। ସେ ଆଫିଡେଭିଟ୍ ସେ ସମସ୍ତଙ୍କୁ ଲେଖିକି ଦେବେ। ସେ ଆଫିଡେଭିଟ୍ ଦେଲା ପରେ ଆମେ ସମସ୍ତଙ୍କୁ ପରମିସନ୍ ଦେଇ।
ତେବେ ସାର୍, ଭକ୍ତଙ୍କ ଦର୍ଶନ ପାଇଁ କୌଣସି ଇଏ ରହିଛି ସାର୍? ସାଧାରଣ ଲୋକ ଦର୍ଶନ କରିବେ କି ନାହିଁ, ସେମାନଙ୍କ ପାଇଁ କ'ଣ?
ପବ୍ଲିକ ପାଇଁ ପୁରା ମନା ଅଛି। ପବ୍ଲିକକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରୁଛି, ଏବେ ଆମେ ଆଉ ସତର୍କ ରହିବାକୁ ପଡ଼ିବ। ଗଞ୍ଜାମର ପରିସ୍ଥିତି ଆପଣଙ୍କର ସହଯୋଗରେ ଟିକେ ଗଞ୍ଜାମ ଏ କରୋନାର ସଂଖ୍ୟା କମୁଛି। ଏ ସ୍ଥିତି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣଙ୍କର ସହଯୋଗ ଏ ସମ୍ଭବ ହେବ।